ଦେଖ ୟାର, ବର୍ତ୍ତମାନ ଦୁନିଆର ସବୁ ଜାଗାରେ ଭିଡ଼। ସେଇ ଭିଡ଼ ଭିତରେ ତୁ ବି ଅଛୁ, ମୁଁ ବି ଅଛି, ଆଉ ସମସ୍ତେ ଅଛନ୍ତି। ଏଠି ଜଣେ ଯଦି କୂଅକୁ ଡେଇଁବ, ତା ପଛରେ ଜଣେ ପରେ ଜଣକ ପରେ ଜଣକ ପରେ ସମସ୍ତେ ସେଇ କୂଅ ପଛରେ ପଡ଼ିବ। ସମସ୍ତେ ସେଇ ଗୋଟେ ଜିନିଷ ପଛରେ ଦୌଡୁଛି।
ମତେ ପଇସା ଦିଅ, ଘର ଦିଅ, ଗାଡି ଦିଅ।
ଆଜି 2000 ଟଙ୍କା ଆଣିଛି, ପୁରା ପେଟେ ପେଟେ ପିଇବା ବେକ ପର୍ଯ୍ୟନ୍ତ।
ଏମିତି ହେଲେ କଣ କରିବା ୟାର? ପୁରା ଦୁନିଆ ତ ବର୍ବାଦ ହେଇଯିବ। ସମସ୍ତେ ନିଜ ନିଜ ଭିତରେ ଲଢିକି ମରୁଛନ୍ତି। ଏଇ
କଣ ହେଲା ୟାର? ମୋବାଇଲଟା ଟିକେ ଧର ନା, ମୁଁ ଗୋଟେ ରିଲ୍ସ ବନାଏ।
ଯୁଆଡେ ଯିବ ଗୋଟେ ରିଲ୍ସ ବନେଇବ। ବାଳ, ମୁଁ ସେ ବାଳ ମୋବାଇଲ ଧରି ପାରିବିନି।
ମୋବାଇଲ ଧର, ନହେଲେ ମୁଁ ରୋଷେଇ ଫୋଷେଇ କିଛି କରିବିନି, ନ ଖାଇ ମରିବ ପୁରା।
ସେ ଫାଲତୁ କାମ ମୁଁ କରିପାରିବିନି।
ସେକେଣ୍ଡ ତ ବାସ୍।
ଜଣେ ଅଧେ ଏଇଭଳିଆ, ସମସ୍ତଙ୍କ ଘରେ ଏଇ ଅବସ୍ଥା ୟାର। ଆମର କଣ, ଆମେ ତ ଖୁସି ଅଛୁ ନା। ଚାଲ, ଆମେ ଦି ଜଣ ତ ଠିକ ଅଛେ ନା, ତୁ ତ ବଦଳିବୁନି ନା।
ଆରେ, ଏଠି ମଣିଷ ଚାଲୁ ଚାଲୁ ମରିଯାଉଛି, ଆଉ ତୁ ବଦଳିବାର କଥା କହୁଛୁ। ମୁଁ ତ ସବୁବେଳେ ଖୁସିରେ ରହୁଛି। ବୟସ ହେଇଯାଇଛି, ସେଥିପାଇଁ ଟିକେ ଧଇଁ ସଇଁ ଲାଗୁଛି, ନହେଲେ ମୁଁ ଛୋଟ ଥିଲାବେଳେ।
ଛାଡ଼ ଛାଡ଼, ମୋ ବାଟ ଛାଡ଼, ନହେଲେ ମୁଁ ଦେବି ପ୍ରବଳ ମାଡ଼, ମାଡ଼ରେ ଭାଙ୍ଗିଯିବ ତମ ମେରୁ ହାଡ଼। ପୁଣି ଡାକ୍ତର ପାଖକୁ ଯିବି ଦୌଡ଼ି, ଡାକ୍ତର ବାବୁ ତମର ହାଡ଼କୁ ଦବ ଯୋଡ଼ି।
ଏ ଭାଇ, ହାଡ଼ ଭାଙ୍ଗିବୁ ପୁଣି ହାଡ଼ ବି ଯୋଡ଼ି ଦବୁ।
ମଣିଷକୁ ଭଲ ମନ୍ଦ ସବୁ କରିବା ଦରକାର। ସମସ୍ତେ ମୋ ସହିତ ମିଶିକି କୁହ।
କହୁଥିଲି କଣ, ଭିଡ଼ିଓଟା ବଢିଆ ହେଇଛି, ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ଟିକେ ଭିଡ଼ିଓଟାକୁ ସେୟାର କରିଦବ।